ତିହିଡ଼ି ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଆରସାରେ ସମସ୍ୟା ବହୁତ ହେଲେ ବିଦ୍ୟାଳୟର ପରିବେଶକୁ ଦେଖି ବହୁତ ଖୁସି ପ୍ରଧାନ ଶିକ୍ଷୟତ୍ରୀ ପ୍ରଜ୍ଞା ପାରମିତା ସାହୁ। ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର ଓ ଛାତ୍ରୀ ପଢ଼ନ୍ତି। ସାଇକେଲ ଷ୍ଟାଣ୍ଡଟିଏ ନାହିଁ, ଶିକ୍ଷକ ଅଭାବ, ଏମିତି ଅନେକ ସମସ୍ୟା ଥାଇ ବି ପିଲାମାନେ ଓ ଶିକ୍ଷକ, ସମସ୍ତ କର୍ମଚାରୀ ବହୁତ ଖୁସି। ବିଦ୍ୟାଳୟର ଶିକ୍ଷକ ଓ ସିଆରସି କେଶବ ଚନ୍ଦ୍ର ସାହୁ ବିଦ୍ୟାଳୟର ବିକାଶ ପାଇଁ ଚେଷ୍ଟା କରିବା ବେଶ୍ ପ୍ରଶଂସନୀୟ। ବିଦ୍ୟାଳୟରେ ବହୁ ପ୍ରତିଭା ଅଛନ୍ତି। ନୃତ୍ୟ, ସଙ୍ଗୀତ, ପାଠପଢ଼ାରେ ବିଦ୍ୟାଳୟ ତାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଆସନ୍ତୁ ଶୁଣିବା କେଶବ ସାରେ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ରିପୋର୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ପ୍ରଜ୍ଞା ପାରମିତା ସାହୁ, ଏ ଆରସା ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ସତ କହିବାକୁ ଗଲେ ଏ ବିଦ୍ୟାଳୟଟି ହେଉଛି ମୋର 1 ଟୁ 10, ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଗୋଟେ ନୋଡ଼ାଲ ବା ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ ଏବଂ ମୁକୁନ୍ଦପୁର ପଞ୍ଚାୟତରେ ଏକମାତ୍ର ସରକାରୀ ଉଚ୍ଚ ବିଦ୍ୟାଳୟ। କିନ୍ତୁ ଏ ପୁରା ରିମୋଟ୍ ଏରିଆ ଭିତରେ ଏ ବିଦ୍ୟାଳୟଟି, ଯେଉଁଠି ପାଖାପାଖି 350ରୁ ଅଧିକା ପିଲା ଏଠି ପଢ଼ନ୍ତି ଏବଂ ଏଠି ଏଇ ପିଲାମାନଙ୍କ ଭିତରେ ବହୁତ କିଛି ପ୍ରତିଭା ଅଛି, ଯାହାକି ଆପଣ ତ ନିଜେ ଅନୁଭବ କଲେ ସେ ପିଲାମାନଙ୍କ ପାଖରେ ଲୁକାୟିତ ଥିବା ପ୍ରତିଭା। ତା ସହିତ ପିଲାମାନଙ୍କ ପାଖରେ ପାଠପଢ଼ାରେ ବି ମଧ୍ୟ ଏ ବିଦ୍ୟାଳୟର ପିଲାମାନେ ବହୁତ ଆଗୁଆ ଅଛନ୍ତି। ତାଙ୍କର ବହୁ ପ୍ରତିଭା ପୁରୁଣା ଦିନରୁ ରହିଛି। ସେମାନେ ଖେଳରେ, ବିଜ୍ଞାନରେ, ସବୁ ଦିଗରେ ସେମାନେ ନ୍ୟାସନାଲ୍ ଲେବୁଲ୍ ଯାଏ ଯାଇଛନ୍ତି ବହୁତ। ତେଣୁ ଇଏ ବିଦ୍ୟାଳୟର ଇତିହାସ ଏକ ନିଆରା। କିନ୍ତୁ ବର୍ତ୍ତମାନର ଦୁଃଖର ବିଷୟ ଯେ ମୁଁ ଜଣେ ସାଇନ୍ସ ଆଣ୍ଡ ଟିଚର୍, କିନ୍ତୁ ଏଠି 15 ବର୍ଷ ହେବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀଟା ଖାଲି ପଡ଼ିଛି। ତା ସହିତ ଏଠି 7 ବର୍ଷ ହେଲାଣି ଖେଳ ପଦବୀ, ଖେଳ ଶିକ୍ଷକଙ୍କର ପଦବୀ ମଧ୍ୟ ଫାଙ୍କା ଅଛି। ତେଣୁ ସରକାରଙ୍କୁ ମୋର ଏତିକି ଅନୁରୋଧ ରହିବ ଯେ ଯେହେତୁ ଏ ବିଦ୍ୟାଳୟରେ ମୋର ପାଖାପାଖି 350ରୁ 400 ପିଲା ଏଠି ଅଧ୍ୟୟନ କରୁଛନ୍ତି, ତେଣୁ କେଉଁଠି ନା କେଉଁଠି ଏକୁ ଜଣେ ପରମାନେଣ୍ଟ ପ୍ରଧାନ ଶିକ୍ଷକ ଏବଂ ଜଣେ ଖେଳ ଶିକ୍ଷକର ଯଦି ନିଯୁକ୍ତି ହେଇପାରନ୍ତା, ତାହେଲେ ମୁଁ ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞ ରହିବି ଏବଂ ଧନ୍ୟବାଦ ଜ୍ଞାପନ କରିବି, ଯଦି ତୁରନ୍ତ ଏ ସମସ୍ୟାକୁ ସମାଧାନ କରିପାରନ୍ତି।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆପଣଙ୍କ ବିଦ୍ୟାଳୟରେ କ୍ଲାସ୍ ରୁମ୍ ସବୁ ଠିକ୍ ଅଛି ତ?
କ୍ଲାସରୁମ୍ ତ ସବୁ, ଯେହେତୁ ଏଇଟା 5T ଅଣ୍ଡରରେ ବିଦ୍ୟାଳୟଟି ଥିଲା, ସେକେଣ୍ଡ ଫେଜ୍ 5Tରେ ବିଦ୍ୟାଳୟଟି ହେଇଛି।
ସାର୍, ମୁଁ ଶ୍ରୀ କେଶବ ଚନ୍ଦ୍ର ସାହୁ, ଏ କ୍ଲଷ୍ଟର CRCC ତଥା ଏ ବିଦ୍ୟାଳୟର ଶିକ୍ଷକ ମଧ୍ୟ। ଏ ବିଦ୍ୟାଳୟଟି ଏ ପଞ୍ଚାୟତର ଏକମାତ୍ର ଉଚ୍ଚ ବିଦ୍ୟାଳୟ, ପ୍ରଥମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏ ପଞ୍ଚାୟତଟି ହେଉଛି କାନ୍ତ ମାଟି ତଥା ସ୍ୱର୍ଗତ ନୀଳମଣି ରାଉତରାୟ, ଭାଗବତ ସାହୁଙ୍କର ମାଟି। ବହୁତ ଗୁଡ଼ିଏ ଭଲ ପ୍ରୋଜେକ୍ଟ ଅଛି ବିଦ୍ୟାଳୟ ପାଇଁ, 5T school ସବୁ ଅଛି। ତା ଭିତରେ କିଛି କିଛି ରହିଛି, ସମସ୍ୟା ରହିଛି। 5T school ହେଲା ପରେ ମଝିରେ ପୋଖରୀଟି ପୋତିଲା ପରେ ଡ୍ରେନ୍ ସିଷ୍ଟମ୍ ନାହିଁ ବୋଲି ପାଣି ଆଦୌ ଯାଇପାରୁନାହିଁ। ବର୍ଷା, ସାମାନ୍ୟ ବର୍ଷା ହେଲା ବେଳକୁ ସ୍କୁଲଟି ଭିତରେ ଡଙ୍ଗା ଚାଲିଲା ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଆଉ ନିମ୍ନମାନର କାମ, କେତେଟା ବିଲ୍ଡିଂ ହେଇଛି, ପାଣି ବି ବହୁଛି। ଆଉ ଏଇ କ୍ୟାମ୍ପସ୍ ଭିତରେ ତିନିଟା ଅନୁଷ୍ଠାନ ଅଛି, ହାଇସ୍କୁଲ, ଗୋଟେ ଅଙ୍ଗନବାଡ଼ି ଆଉ ମୋ ନିଜ CRCC ସାଧନ କେନ୍ଦ୍ର କାର୍ଯ୍ୟାଳୟଟି ଅଛି। ତେଣୁ ବହୁତ ଗୁଡ଼ିଏ ସମସ୍ୟା ଅଛି ଆଉ ସେଇଟାକୁ ଧୀରେ ଧୀରେ ସମାଧାନ ସର୍ଟ ଆଉଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏଠି ଖେଳ ଶିକ୍ଷକ ଅଭାବ ଏବଂ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକଙ୍କର ଆବଶ୍ୟକତା ରହୁଛି।
ସାର୍, ଆଉ ଗୋଟିଏ କଥା ପଚାରିବି, ଆପଣଙ୍କ ଏଇ କ୍ଲଷ୍ଟର ଦାୟିତ୍ୱ ତୁଲେଇବା ସଙ୍ଗେ ସଙ୍ଗେ ଆପଣ ଏଇ ବିଦ୍ୟାଳୟକୁ କେତେ ସମୟ ଦେଇପାରୁଛନ୍ତି?
ଏଇଟା ହେଉଛି ମୋର ପ୍ୟାରେଣ୍ଟ ସ୍କୁଲ ଆଉ ଏଇଠି ମୋର କାର୍ଯ୍ୟାଳୟ। ମୁଁ ଏଇ ସ୍କୁଲରୁ ଦରମା ପାଉଛି। ତେଣୁ ମୁଁ ଏଠି ପ୍ରତ୍ୟେକ ଦିନ ଦୁଇରୁ ତିନୋଟି କ୍ଲାସ୍ କରେ ଆଉ 10ରୁ 4ଟା ପର୍ଯ୍ୟନ୍ତ ଏଇ କ୍ୟାମ୍ପସ୍ ଭିତରେ ରହେ। ତା ଭିତରେ ବିଭିନ୍ନ ସ୍କୁଲ ମନିଟରିଂ ଯେଉଁଦିନ ଯେଉଁଠି ଥାଏ, ମୁଁ ମନିଟରିଂ କରେ ଏବଂ ଏଟ୍ the best ଚେଷ୍ଟା କରେ ମୋ କ୍ଲଷ୍ଟରକୁ ଆଗକୁ ନେବା ସହିତ ବିଦ୍ୟାଳୟଟାକୁ କେମିତି ଆଗକୁ ନେବି, ସେଥିପାଇଁ ମୁଁ ଯଥେଷ୍ଟ ଚେଷ୍ଟା କରିଥାଏ।
ସରକାରଙ୍କର ବହୁ ଯୋଜନା ଶିକ୍ଷା ବିଭାଗରେ ପ୍ରଦାନ ଚାଲିଛି। ତେଣୁ କମିଟି ସରକାର ତିଆରି କରିଛି। କମିଟି ସ୍କୁଲକୁ କିଭଳି ଭାବରେ ପରିଚାଳନା କରିବ, ସିଏ ଗୁରୁ ଦାୟିତ୍ୱ ଆମ ଉପରେ ଯେତେବେଳେ ଅଛି, ଆମେ ପ୍ରତ୍ୟେକ ଦିନ ସ୍କୁଲ ଆସୁଛୁ, ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗରେ ଆଲୋଚନା କରୁଛୁ, ପିଲାଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଭଲ ରେଜଲ୍ଟ କରିବେ, ସ୍କୁଲର ନାଁ ହେବ, ଆଉ ସେଥିପାଇଁ ଆମେ ଯତ୍ନବାନ। ଆଉ ସ୍କୁଲର ଯାହା ହେଉଛି ରହିଛି ଆହୁରି ତାର ଭିତ୍ତିଭୂମି, ତାକୁ ସଜାଡ଼ିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଏବଂ ଆମ ଚେଷ୍ଟାରେ ବହୁ ଗୁଡ଼ିଏ ବି ଉନ୍ନତିକରଣ ହେଇପାରିଲାନି। ଯାହା ବି ଆମର ନଥିଲା, ତାକୁ ଆମେ ଧୀରେ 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 ସୀମିତ ସମ୍ବଳ ଭିତରେ ଆମେ ତାକୁ ଆଗେଇ ନେଉଛୁ। ଆଉ ଆହୁରି ବି ବହୁତ ଭିତ୍ତିଭୂମିର ଅଭାବ ରହିଛି, ତାକୁ ଆମେ ପ୍ରଚେଷ୍ଟା କରୁଛୁ କେମିତି ସଜଡ଼ା ଯାଇପାରିବ, ହେଲେ ଏ ସ୍କୁଲର କିଛି ଉନ୍ନତି ହେଇପାରିବ ଏବଂ ସବୁବେଳେ ବି ଆମେ ଗୁରୁତ୍ୱ ଦେଉଛୁ, ଶିକ୍ଷକମାନେ କିଭଳି ଅଧିକରୁ ଅଧିକ କ୍ଲାସ୍ କରନ୍ତୁ, ପିଲାମାନେ ଭଲ ରେଜଲ୍ଟ କରନ୍ତୁ, ସେଇଥିରେ ଆମେ ଯତ୍ନବାନ ଆଉ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛୁ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ଆପଣ ଚାଲିଛି କାର୍ଯ୍ୟକ୍ରମ, ସେଠି ଆପଣ ଶିକ୍ଷକ ଟିକେ ଅଭାବ ଅଛନ୍ତି। ସେ ଦିଗରେ କେବେ ରାଜ୍ୟ ସରକାରଙ୍କୁ ଜଣେଇଛନ୍ତି କେବେ?
ସେ ବାବଦରେ ଆମେ ପ୍ରଧାନ ଶିକ୍ଷକ, ଆମର ସ୍ଥାନୀୟ ବିଧାୟକଙ୍କୁ ଆମେ ବହୁବାର ଆପତ୍ତି ଅଭିଯୋଗ କରିଛୁ। ଶିକ୍ଷକ ମାଧ୍ୟମରେ, ପ୍ରଧାନ ଶିକ୍ଷୟିତ୍ରୀ ମାଧ୍ୟମରେ ହେଉ ବା ବିଧାୟକଙ୍କ ମାଧ୍ୟମରେ ହେଉ ବା ବିଓଙ୍କ ମାଧ୍ୟମରେ ଆମେ ସବୁବେଳେ ଚେଷ୍ଟା ଜାରି ରଖିଛୁ। କିନ୍ତୁ ସେମାନେ ତ କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ କି ଶିକ୍ଷକର ଅଭାବ ଦ୍ୱାରା କିଛି କ୍ଲାସ୍ ବି ହାମ୍ପର ହେଉଛି, ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ହାମ୍ପର ହେଉଛି।
ତେଣୁ ସରକାର ତାକୁ ନଜର ଦେବା କଥା। କେବଳ ମୋ ସ୍କୁଲ ନୁହେଁ, ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ଅଭାବ ହେଲେ ଶିକ୍ଷାର ଇଏରେ ପିଲା ବଞ୍ଚିତ ହେବେ। ତେଣୁ ମୋର ସରକାରଙ୍କୁ ଅନୁରୋଧ ଆପଣଙ୍କ ଜରିଆରେ ଯେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ହେଲେ ପିଲାଙ୍କର ପାଠପଢ଼ା ଠିକ୍ ହେବ ଏବଂ ପିଲା ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିକି।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।